ଦର୍ଶକ ବନ୍ଧୁ, ଆପଣଙ୍କର ଆଜି ନିଯୁକ୍ତିଟି ଆସିଛି ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଆଲୁମିନିୟମ କମ୍ପାନୀ, ଆପଣ ସମସ୍ତେ ଜାଣିଥିବେ ବେଦାନ୍ତ। ସେଇ ବେଦାନ୍ତରେ ଆପଣଙ୍କର କିଛି ରିକ୍ରୁଟ୍ ସେ ମାଗିଛି, ଯେଉଁଟାକି ରହୁଛି ଓଡ଼ିଶା ଲୋକେସନରେ ସେ ରିକ୍ରୁଟ୍ ମାଗିଛି। ଯଦି ପଦବୀ କଥା କହିବା, ଆପଣଙ୍କୁ ସେ ଗ୍ରାଜୁଏଟ୍ ଟ୍ରେନ୍ ରିକ୍ରୁଟ୍ ମାଗିଛି, ଯାହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖିଛି, ଆପଣ BSc graduate କରିଥିଲେ ଏହାକୁ ଆବେଦନ କରିପାରିବେ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ BSc ହୋଇଥିବା ଦରକାର। ତା ସହିତ ଆପଣ 60% ଏଗ୍ରିଗେଟ୍ ହୋଇଥିବା ଦରକାର 10th, +2 ଏବଂ ବିଏସ୍ସିରେ। ଏବଂ ଆପଣଙ୍କର BSc କ୍ୟାରିୟରଟି ଆପଣ ବିନା ବ୍ୟାକଲଗ୍ରେ ପାସ୍ କରିଥିବା ଦରକାର, ମାନେ ଡିଷ୍ଟିଂରେ ଆପଣ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର କ'ଣ ରଖିଛି ନା, ତା ସହିତ ଆପଣ ରଖିଛି ଆପଣ ଯେଉଁ +2 ଏବଂ ବିଏସ୍ସିରେ ଗୋଟେ ବର୍ଷରୁ ଅଧିକ ଗ୍ୟାପ୍ ଯେମିତି ନ କରିଥିବେ। ତା ସହିତ ଆଉ ଗୋଟେ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ରଖୁଛି ନା, 2017-18 ବ୍ୟାଚ୍ ପିଲାମାନେ ଏହାକୁ ଆବେଦନ କରିପାରିବେ। 2017-18 ଯେଉଁମାନେ ପାସ୍ ଆଉଟ୍ ହେଉଛନ୍ତି, ସେଇମାନେ ହିଁ ଏହାକୁ ଆବେଦନ କରିପାରିବେ। ଯଦି ଏଜ୍ କଥା କହିବା, ଆପଣଙ୍କୁ 23 ବର୍ଷରୁ ଅଧିକ ଏଜ୍ ହେଇନଥିବ। ଏଇ ଏଜ୍ ଭିତରେ ରହିଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ଏହାକୁ କେମିତି ଆବେଦନ କରିବେ ନା, ଏଇଟା ଟୋଟାଲି ଅନଲାଇନ୍ ମାଧ୍ୟମରେ ଆବେଦନ କରାଯିବ। ମୁଁ ମୋ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଆବେଦନର ଲିଙ୍କ୍ ଦେଇଛି, ଆପଣ ସେଟାକୁ ଯାଇକରି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରି ମଧ୍ୟ ଏଠି ଆବେଦନ କରିପାରିବେ। ତ ଦେଖନ୍ତୁ, ଯଦି ଲାଷ୍ଟ ଡେଟ୍ ଅଫ୍ the ଆବେଦନର ଶେଷ ତାରିଖ କଥା କହିବା, ଆପଣଙ୍କର ରହୁଛି କେତେ ନା ଲାଷ୍ଟ ୱିକ୍ ଅଫ୍ ଜାନୁଆରୀ, ମାନେ ଜାନୁଆରୀର ଲାଷ୍ଟ ୱିକ୍ରେ ଆପଣଙ୍କର ଆବେଦନର ଶେଷ ତାରିଖ ରହୁଛି। ତ ଆପଣ ଜଲ୍ଦି ଏହାକୁ ଆବେଦନ କରନ୍ତୁ। ସେମିତି କିଛି ପୋଷ୍ଟ ମେନସନ୍ କରିନି ଯେ କେତେ ପୋଷ୍ଟ ଆସିବ ବୋଲି। ଆପଣ ଏହାକୁ ଆବେଦନ କରନ୍ତୁ, ଆଦୌ ଚାନ୍ସ ଛାଡ଼ନ୍ତୁ ନାହିଁ। ହେଉଛି ଆପଣଙ୍କର ଯଦି ସିଲେକ୍ସନ୍ ପ୍ରୋସିଜିଅର କଥା କହିବା, ଆପଣଙ୍କୁ ଦେଖନ୍ତୁ, ଏଇଟା ଟୋଟାଲି ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ଏଥିରେ କୌଣସି ଆପଣଙ୍କୁ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ଯେଉଁ ଇଣ୍ଟରଭ୍ୟୁ କରାଯିବ, ଆପଣଙ୍କୁ ଯେଉଁ ଇଣ୍ଟରଭ୍ୟୁ ଫେସ୍ କରିବାକୁ ଯିବେ, ସେଥିରେ କ'ଣ କ'ଣ ସବୁ ଡକୁମେଣ୍ଟ ନେବେ ନା, ଆପଣଙ୍କର 10th, +2 ଏବଂ BSc ସବୁ ସେମିଷ୍ଟାର ଅରିଜିନାଲ୍ ନେବେ। ତା ସହିତ ଗୋଟେ ଗୋଟେ ଜେରକ୍ସ କପି ମଧ୍ୟ ନେବେ। ଆଉ କ'ଣ ନେବେ ନା, ଆଧାର କାର୍ଡ଼ର ଗୋଟେ ଅରିଜିନାଲ୍ ନେବେ, ଜେରକ୍ସ ମଧ୍ୟ ନେବେ। ତା ସହିତ ଯେଉଁ ପାସପୋର୍ଟ, ରିସେଣ୍ଟ ପାସପୋର୍ଟ ଦୁଇଟା ଆପଣ ନେଇକରି ଯିବେ। ତ ଏଇସବୁ ଡକୁମେଣ୍ଟ ଆପଣ ନେଇକରି ଯିବେ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ। ତ ଆପଣଙ୍କର ଆବେଦନ କେମିତି କରିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ସେଟାକୁ ଯାଇ ଡାଇରେକ୍ଟ ଆବେଦନ କରିପାରିବେ। ତା ସହିତ ଆପଣଙ୍କର PDF format ମଧ୍ୟ ଦେଇଛି ଆଉ ଡିଟେଲ୍ସ ଇନଫର୍ମେସନ୍ ପାଇଁ। ଯଦି ବି ଆଉ କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ, ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର କରିବି। ଆଉ ଗୋଟେ କଥା କ'ଣ ରହୁଛି ନା, ଆପଣଙ୍କର ଯେଉଁ ସାଙ୍ଗମାନେ BSc କରି ଘରେ ବସିଛନ୍ତି, ସେମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିବେ, କାରଣ ଏଥିରେ କୌଣସି ପର୍ଟିକୁଲାର ପୋଷ୍ଟ ମେନସନ୍ କରିନି, ବହୁତ ଭ୍ୟାକେନ୍ସି ରହିଛି। ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଜୟ ଜଗନ୍ନାଥ।